ହ୍ୟାଲୋ ଗାଇ, ଜୟ ଜଗନ୍ନାଥ। ତ ବନ୍ଧୁମାନେ, ଆଜି ଆମର ପ୍ରଥମ ବ୍ଲଗ୍, ମାନେ ପ୍ରଥମ ଭିଡ଼ିଓ ଆମ ଗାଁ ଉପରେ। ଗାଁ ଉପରେ ମାନେ ଆମେ ଯୁଆଡ଼େ ଆସିଛୁ ସେଇଆଡ଼େ ଆମର ଜଙ୍ଗଲଟା। ତ ସେଇଆଡ଼େ ଆମେ ଆସୁଛୁ 2 ନମ୍ବର କରି। ଖୋଲା କଥା ଭାଇ, ଗାଁ ଟୋକା ଆମେ, ମାନେ ଯେଉଁଠି ଯେମିତି ନା କ'ଣ କହୁଛୁ?
ହଁ।
ଗାଁରେ ଗାଁ ପିଲା, ଟାଉନରେ ଟାଉନ ପିଲା।
ପିଲା।
ଯେ ଦେଶ ଯାଏ ସେ ଫଳ ଖାଇ। ତା ବୋଲେ କ'ଣ ଲାଟ୍ରିନ୍ ବାଥରୁମ୍ ନାହିଁ କଥା ନାହିଁ। ଗାଁରେ ଭାଇ ତ ଆପଣ ଜାଣିଥିବେ, ଗାଁରେ ମାନେ ଝାଡ଼ା ବସିବା ଯେଉଁ ଖୋଲା ପଡ଼ିରେ ତା ମଜା ଅଲଗା। ମୁଁ କହିବି କ'ଣ, ତମେ ତ ନିଶ୍ଚୟ ଜାଣିଥିବ। ଆରେ କହୁନୁ।
ହଁ, ସେଇଆ।
ଏଠି ଦେଖନ୍ତୁ, ଆମର ଏଇଟା ଗୋଟେ ବଡ଼ ପୋଖରୀଟେ। ବ୍ୟାକ୍ କ୍ୟାମେରା ଟିକେ ଅନ୍ କରିଦଉ। ତ ଦେଖନ୍ତୁ, ଏଇଟା ଆମର ବର୍ତ୍ତମାନ ଇଟା ଖାଲ ଗୋଟେ, ଏଇଟାକୁ ନାଁ କରୁଛନ୍ତି ଇଟା ଖାଲ। ଏଇଟା ଗୋଟେ ପୋଖରୀଟେ। ଏଇଟା ଆମେ ଗାଁ ତ ଇଆଡ଼େ ଆସିଛୁ ଆମେ ଜଙ୍ଗଲକୁ। ଏଇଟା ଗୋଟେ ପୋଖରୀ ପଡ଼ିବ। ଦେଖନ୍ତୁ ଆଜ୍ଞା, ଏ ପୋଖରୀ ମାନେ ଏବେ କ'ଣ ମୋ ଯୋଜନା ଚାଲିଛି। ପୋଖରୀ ସବୁ ତ ଖୋଳିକି ରାସ୍ତାଘାଟ ଯାହା କରୁଛନ୍ତି ଭାଇ, ଚାଲି ହେଉନି। ଦେଖୁନାହାନ୍ତି, ଏଇଟା ହେଉଛି ମୋ ପୋଖରୀ। ଏ ବହୁତ ବାଟ ଯିବାର ଅଛି, ସବୁ କିଛି ଆପଣଙ୍କୁ ଦେଖେଇବି। ତ ଭିଡ଼ିଓଟା ଭଲ ଲାଗିଥିଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଏଇଟା ଭାଇମାନେ, ଏଇଟା ଆମର ପ୍ରଥମ ବ୍ଲଗ୍। କେମିତି ହେବ କ'ଣ ଜାଣିନୁ, କିନ୍ତୁ ଭିଡ଼ିଓ ବନାଉଛୁ। ଦେଖିଥିଲ ତ, ଏଇଟା ବର୍ତ୍ତମାନ ଜଙ୍ଗଲ। ବର୍ତ୍ତମାନ ସେଇ ସାଇଡ଼୍ରେ ଆମେ ଯିବୁ। ଦେଖ, ଚପଲ ଫପଲ ଖୋଲି ଚାଲିବୁନି। କ'ଣ କରିବ, ଯେଉଁ କାଦକୁ ଯାଇ ହେଉନି ଆଉ। ଏବେ ର ର ର, ମୁଁ ପଡ଼ିଛି। ମୁଁ ଚପଲ ପିନ୍ଧିକି ଖୋଲିଦେବି। ଦେଖନ୍ତୁ କେତେ ରାସ୍ତା ଭାରି ଖରାପ। ଦେଖିକି ଖଜୁରୀ କଣ୍ଟା ଗଳିଯିବ। ଏପଟେ ଗଳିଲେ ସେପଟେ ବାହାରିବ, କାଦରେ ପାଦରେ ଗଳିଲେ ଉପରେ ବାହାରିବ। ହଁ ଭାଇ ମାନେ ଦେଖନ୍ତୁ କୂଅ। ଏ କୂଅରେ ତ ଆପଣ ଗାଧେଇଥିବେ, ଯଦି ଗାଁ ପିଲା ହେଇଥିବେ ନିଶ୍ଚୟ କୂଅ ଦେଖିଥିବେ।
ମାଟି କାଟାକୁଟି ହବ।
ହଁ, ଆଉ କୂଅରେ ଗାଧେଇଲା ବେଳକୁ ଭିଡ଼ିଓ ବନାଏ। ଏବେ ବର୍ତ୍ତମାନ ଆଗକୁ ଯିବାର ଅଛି ବହୁତ। ଦେଖନ୍ତୁ, ଏଇ ଆଖୁ ବିଲ ଆମର, ପୁରା ଧାନ ବିଲ। ଧାନ ହେଇ ଆସିଲାଣି, ଏଇଟା ରୁଆ ହେଇଛି। ଏଠି କେତେ ବୁଣା ହେଇଛି। ଏପଟେ ପଳେଇବା।
ଦେଖନ୍ତୁ, ଇଏ ଏବେ ଯାଉଛି, ଆମେ ବି ଯାଉଛୁ ତା ହାତରେ ଦେଖିକିରେ ବା। ଆଉ ଏପଟେ ଆମର ଗୋଟେ ବୋରିଂ ଅଛି। ଖରା ଦିନେ ଆମେ ବୋରିଂରେ ହିଁ ଗାଧାଉ। ଭୋଜି ମାନେ ନଙ୍ଗା ଭୋଜି।
ଆଖୁରା ବର୍ତ୍ତମାନ ହେଇଛି, ଖାଲି ବନ୍ଧା ହେଇଯାଇଛି।
ସେ ଯୋଉ ଲକଡାଉନ।
ଖରା ଦିନ କହିଛ?
ହଁ।
ଖରା ଦିନକୁ ଆଖୁ ଖିଆ ଆପଣଙ୍କୁ ଦେଖା।
ହଁ।
ଏ ଦେଖା ଆଖୁ ପେଡ଼ିକି ପୁରା ଆମର ଅଛି ସବୁ।
ଇଏ ଖରା ଦିନେ ଯୋଉ ବୋରିଂ ଗାଧୁଆ ମଜା ଆଉ ଯୋଉ ଭୋଜି କରା ମଜା।
ତା ମଜା ହେଲା, କୁକୁଡ଼ା ଗୁଡ଼ା ଆଜି ଖେଲା ହେଇଥିବ।
ଲକଡାଉନରେ ଯୋଉ କୁକୁଡ଼ା ଖିଆ ହେଇଛି।
ହେଲେ ସେଇଟା ପରା ହେଇପାରୁନି।
ହଁ।
ବୁଝିପାରୁଥିବେ ପବ୍ଲିକ ତ, ବୁଝିପାରୁଥିବେ। ଆଉ ଦେଖି ଆଜ୍ଞା, କାଟି ହେଇଯିବ। ବର୍ତ୍ତମାନ ଏଇପଟେ ଗଲେ ପୁରା କଣ୍ଟା ଗୁଡ଼ା ଗଳି ପଡ଼ିଛି, ଆମେ ଏଇପଟେ।
ହଁ।
ଦେଖିକା।
ଚାଲ ଚାଲ।
କାଦୁଅ ଟିକେ ହବ, ଦେଖିକା ପକଟେ ଦେଖି ମୁଁ।
କାଦୁଅ ତ ହବ ଆଉ, ଆମେ ପାଣି କାଦୁଅ ଲୋକ ଆଉ। ଆଉ ଦେଖନ୍ତୁ, ଗୋଟେ ଯମୁନା ସରସ୍ୱତୀ ନଦୀ ଭଳିଆ ଗୋଟେ ବନ୍ଧ ପଡ଼ିଲାଣି। ବୋଧେ ହୁଏ ବୁଡ଼ିଯିବୁ ଆମେ, ଯାହା ଲାଗିଲାଣି ଯେତେ ଖାଲ। ଦେଖିକି ଦେଖିକି।
ପୁରା ଆଣ୍ଠୁଏ ପାଣି ଆଉ ପରିବା ତ କହିବା।
ଦେଖନ୍ତୁ, ହୁଡ଼ାରେ ବିରି ଲାଗିଛି।
ଏଇଗୁଡ଼ା ବିରି ଗୁଡ଼ା ପୁରା।
ଏଠି ବିରି।
ଧାନ କଟା ବେଳକୁ ପୁରା ବିରି ରେଡି ହେଇଥିବ, ଏବେ ଲଗା ହେଇଛି।
ଏଠି ଆମ ବୋରିଂଟା ପାଖେଇ ଆସିଲାଣି। ଦେଖନ୍ତୁ, ଏଇ ଟାଇଲି ଘରଟା। ଆମେ ସେଠିକି ଯାଉଛୁ, ଦେଖେଇବୁ ଆଉ।
ଠେକା ମାରିଦିଅ। ହଉ ଚାଲ। ଲାଗିବ ତ ଆଉ, ମାନେ ଗାଉଁଲି ଟୋକା ସେ ଆଉ।
ବଜାର ମାଛ ଫାଛ ହବ, କିଏ ଜାଣିଥିବେ।
ଦେଖନ୍ତୁ।
ଅବଶ୍ୟ ଆମ ଓଡ଼ିଶା ଲୋକ ସବୁ ନିହାତି ଜାଣିଥିବେ। ଦେଖୁନାହାନ୍ତି, ବନ୍ଧା ହେଇଛି। ବର୍ତ୍ତମାନ ପାଣି ଟିକେ କମ୍ ଅଛି, ବର୍ଷା କମ୍ ଅଛି ତ ଏଇଟା।
ଏଠି ଦେଖନ୍ତୁ, ଆମ ବୋରିଂ ପାଇଗଲା। ଏଇଠି ଯୋଉ ଗାଧୁଆ ମଜା, ସିଏ ଅନବରତ ପାଣି, ସେ ମଜା ଆଉ କାହିଁ ଖରାଦିନେ ଆସିକି।
ବର୍ତ୍ତମାନ ଧାନ ଫାନ ହେଇଯାଇଛି। ଧାନ ଯେତେବେଳେ ଖରା ଦିନ ହବ, ଯେତେବେଳେ କଟାକଟି ସରିବ, ଗଦା ମାଛ ଏରା ସବୁ ଶୁଖି ବିଲ ପୁରା ସେଡ଼େଙ୍ଗା ହେଇଯିବ। ତାପରେ ବୋରିଂ ଆମର ହେଇଯାଇଛି। ସେଠି ବୋରିଂ ଭଲସେ ପାଣି ଆସିବ। ତାପରେ ଟିକେ ସାଙ୍ଗସାଥି ମେଳ ହବ, ଟିକେ କୁକୁଡ଼ା ଆସିବ। ସନ୍ଧ୍ୟା ଟାଇମଟା ଆପଣ ବୁଝିପାରୁଥିବେ ତ, ତା ମଜା ଭାଇ ଟିକେ ଅଲଗା। ଦେଖନ୍ତୁ, ଆମ ବୋରିଂଟା ପୁରା ଅଛି ବର୍ତ୍ତମାନ। ଆଉ ଯେତେବେଳେ ଫସଲ ହେଉଛି ବି, ଆଖୁକୁ ପାଣି ମଡ଼ା ହେଉଛି। ଭିତରେ ପୁରା ଲକ୍ ହେଇକି ଅଛି। ଛାଡ଼ନ୍ତୁ ଭିତରେ।
ଲକ ହେଇକି ଅଛି।
ଲକ୍ ହେଇଛି ନା?
ହଁ।
ଯିବାରି।
ଆଗକୁ ଆମେ ଯିବାର ଅଛି, ଏଇ ମୁଣ୍ଡିଆ ଆଡ଼େ ଯିବା, ଦେଖିବା। ଆମର ଗୋଟେ ଥଳି ପଥର ବୋଲି ଗୋଟେ ଉପରେ ଅଛି, ସେଠି ଗୋଟେ ମନ୍ଦିର ହବାର ଥିଲା, ସେ ତ ହେଇନି।
ଆରେ ରହରେ, କ'ଣ ଏକା ପଳଉଛୁ ନା କ'ଣ? ମୁଁ ଏକା ଯିବି ନା କ'ଣ? ଖରା ଶଳା 5ଟା ହେଲାଣି ଯୋଉ ଖରାରେ। ଆରେ ଏଠି ଗୋଟେ ଘାସ କାଟୁଛି, ଆମ ବଡ଼ ପା ଘାସ କାଟୁଛି ରେ। ଯିବା ପାଖକୁ ଯିବା। ଏବେ କୁହାଯାଉଛି ରେ ଭାଇ? ଆରେ ଏଇଠି କିଏ ଗୋଟେ କାଟୁଛି କ'ଣ? ତୁ ବାଟ ଚିହ୍ନି ପାରୁନୁ। ଆରେ ଗାଁ ପିଲା, ତୁ ବାଟ ଚିହ୍ନି ପାରୁନୁ। ଏ ହୁଡ଼ାରେ ଦେଖିକି ଯା, ଯୋଉ ଯିବା ତ ଅଭ୍ୟାସ। ଚାଲନ୍ତୁ ଏବେ ଦେଖିବା ଆମର ଘାସ କଟା ଦେଖିବା ଭାଇମାନେ। ଆମର ଗାଁର ସେ ଜଣେ ପାଳେ, ତାଙ୍କ ନାଁ ହେଉଛି ଲଡ଼ୁ ପାଳେ, ତାକୁ ଆମେ ପାଳେ ଡାକୁଛୁ। ତ ଚାଲନ୍ତୁ ତା ପାଖକୁ ଜଲ୍ଦି ଜଲ୍ଦି ପଳେଇବା। ରାତିରେ ଯୋଉ ଭଳିଆ ପକଉଛନ୍ତି, ଛାଡ଼ ଛାଡ଼, ମେଣ୍ଢା ବୋହିଲା ଭଳିଆ ହଉଛନ୍ତି ଶୋଇଲା ଅବସ୍ଥାରେ। ହଁ, ଏବେ ଏଇଠି ବିରି ମୁଗ ଗଛ ନା କ'ଣ ବିରି ଗଛ ଗୁରା ପୁରା ହେଇଗଲାଣି ବଡ଼ ବଡ଼। ଆଉ ଘାସ କଟା ହେଇଯାଇଛି, ଦେଖିକି ଯା, ଘାସ ଥୁଆ ହେଇଛି।
ଘାସ କାଟୁଛ, ଖରା ବାହାରୁଛି।
ଗାଈ ଫାଇ ଅଛି ଆଉ ଭଲ କହୁଛୁ ତୁ, ଚାଲେ ଆଗକୁ ଚାଲେ ନା କ'ଣ? ହଉ ହଉ ହଉ, ଚାଲୁ ଚାଲୁ। ପଳେଇ ଆସିଲେ ବର୍ତ୍ତମାନ ରୋଡ଼କୁ ନାଇଁ କ'ଣ? ବିଲ ବାହାରୁ ବର୍ତ୍ତମାନ ରୋଡ଼କୁ ଚପଲ ପିନ୍ଧିବ। ବର୍ତ୍ତମାନ ଏଇଟା ଆମର ମୁଣ୍ଡିଆ। ହଁ, ଘାସ ଗଦାଟେ ପୁରା ଥୁଆ ହେଇଛି ଆଉ କାଟିକି ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ ଭାଇମାନେ, ଏଇ ଆମର ଘରଟା ହେଇଥିଲା ଯେ ଏବେ ଚାଳ ଫାଳ ଉଡ଼ି ଯାଇଛି ସବୁ ବର୍ଷାକୁ, କିନ୍ତୁ ଆଉଥରେ ହବ। ଆଉ ହେତିକି ପଛେ, ହେତିକି ପଛେ। ଆରେ ଆଉ ଏଇଟା ତ ଆମ ଝରଣା। ଆଉ ଏ ଗାମୁଛା ଛାଡ଼ିଦେଲ ତମର ନୁହଁ? ହଉ ହଉ, ଏଇଟା ଝରଣା ତ ଆମର। ଦେଖନ୍ତୁ, ଏଇଟା ମୁଣ୍ଡିଆଟା, ଏଇଟା ପାଣି ଫାଣି ଆସୁଛି ଜମା ଏଠି ସବୁ 1 2 ସବୁ। ଆଉ କହିବାକୁ ପଡ଼ିବନି, ଆପଣ ବୁଝିପାରୁଥିବେ ତ ନା କ'ଣ? ଆଉ ତ ଏଇଠି ସବୁ ଗାଧୁଆ ପାଧୁଆ କରିକି ଲୋକ ଆଡ଼େ ବିଲ ବାଡ଼ିକି ଯାଆନ୍ତି, ଆସିକି ତାପରେ ଟିକେ ଫ୍ରେଶ୍ ହେଇକି ଏଠି ଘରକୁ ଯାଆନ୍ତି।
ହଁ, ପୁରା ଧୋଇ ଧାଇ ହେଇଯା। ସେତିକି ଧୋଇ ଧାଇ ହବା। ହଁ, କଣ?
ଏଟା କ'ଣ? ସେଟା କ'ଣ ହବ? ଗୋଡ଼ ଘା ହେଇଗଲେ ସେଟା ଲଗେଇବା। ବାଲି କ'ଣ, ବାଲି କ'ଣ ସେଟା ଗୋଟେ?
ଦନ୍ଦା ପତ୍ର।
ବାଲି ଦନ୍ଦା ପତ୍ର ଗୋଟେ କ'ଣ ଅଛି। ଏଇଟା ତ ଆମ ଖେଳ ପଡ଼ିଆଟା, ବର୍ତ୍ତମାନ ଖେଳ ଭଳିଆ ଲାଗୁନି, ଯାହା ହେଇଛି। ଆଉ ଏଇପଟେ ଆଜ୍ଞା ଆମର ହେଉଛି ରାସ୍ତାଟା, ଭିତରେ, ଏ ଭିତରେ ପଶିକି ଯିବା। ଥଳି ପଥର ଏପଟେ ଯିବା ତ। ଆଉ ଏପଟେ ଗଛ ପତ୍ର ଇଏ ହେଇଛି, ଖରା ଦିନ ଗୋଟେ। ହଁ, ଦେଖିକି ଯାଅ, ଦେଖିକି ଯାଅ। ଆଉ ହଉ, ଆଉ ସବୁ ଚାଲିବ ନା। ଆଉ ଯୋଉ କଳିଆ ଘାସ ଦୁବ ଘାସ ଯୋଉ ପପୁ ପବ ବାହାର କହିଥିଲେ, ଗାଁରେ ଝାଡ଼ ବସିବା ତା ମଜା କିଛି ଅଲଗା। ଆଉ କେତେ ବାଟ କିରେ? ହାଲି ହେଲାଣି। ଓହୋ, ଆରେ ଏଇଟା ସିନା ଆମେ ଜାଣିଛେ। ହଁ, ହେଲା ଆଉ କ'ଣ, ଏଇ ତ କଥା। ଏତେ ତଳକୁ ହେଲାଣି। ଆଉ ଆଉ ତ ଅଳ୍ପ ବାଟ। ଓହୋ, ଫାଇନାଲି ଟିକେ ଟିକେ ପୁରା ୱାଓ, ବଢ଼ିଆ ଲାଗୁଛି। ଟିକେ ଅନ୍ଧାର ଦେଖାଯାଉଛି କିନ୍ତୁ ଭଲ ଦେଖାଯାଉଛି, ପାଗ ପୁରା ମସ୍ତ। ଆଉ ଚାଲ, ଉପରକୁ ଚାଲ। ବର୍ତ୍ତମାନ ଏବେ ପିଡ଼ିଆ ପକା ଚାଲିଛି, ଖାଲି ବାଲ୍ଟି ମାଲ୍ଟି ସବୁ ନଉତି ଧରିକି ଆସିକି ତା ଦେଖିପାରୁଛନ୍ତି ତ। ହଁ, ବାଲି ଜନ୍ଦା। ହଁ ହଉ। ଓହୋ ବନ୍ଧୁମାନେ, ବର୍ତ୍ତମାନ ସେଇ ଜାଗାକୁ ପଳେଇ ଆସୁ। ଆହୁରି ଉପରେ ଅଛି ଗୋଟେ ବଡ଼ ପଥର, ସେ ଉପରକୁ ଯାଇ ହେବନି, ଯିବାଟା ଭାରି ବିପତ୍ତି। ଏଇଟା ପଳେଇ ଆସିଲୁ ବର୍ତ୍ତମାନ। ଏଇଟା ବର୍ତ୍ତମାନ ପାହାଡ଼ଟା ପୁରା ଦେଖାଯାଉଛି ସବୁ ଜାଗା ବିଲ। ଦେଖନ୍ତୁ, ଏଇଟା କୁହନ୍ତି ଥଳି ପଥର। ଏଇପଟେ ଆସିଥିବ ତ। ଆଉ କୁଆଡ଼େ ଯିବା? ନାଇଁ ବା, କିଏ କମେଇ ଶୁଣି ଯାଉଛି। ଆଉ ଗୋଟେ ଦିନ ଭୋଜି କଲା ଦିନ ଯିବା। ଆଉ
ଚାଲ ଦେଖିବା ପଥର ଲୋକମାନେ ହାଣିକି ନେଇଛନ୍ତି। ଏଇଟା କ'ଣ ହୋଲ କରି ହୋଲ କରିଛନ୍ତି? ହୋଲ କରିଥିଲେ।
ହଁ, ହୋଲ କରିକି ଏଇଟା ବ୍ଲାଷ୍ଟ କରି ଫୁଟା ହେଇଛି।
ବ୍ଲାଷ୍ଟ ହେଇଛି ଇଏ ବୋପା।
ପୁରା ଛେଲା ହେଇଯାଇଛି, ଦେଖିକି ରେ ଭାଇ, ପୁରା ଛେଲା ହେଇଯିବ। ଏଇଠି ହୋଲ ଗୁଡ଼ା ଏଠି କରାହବ, ହୋଲ କରିକି ହାମେରାରେ ବାଡ଼େଇକି ହବ ଆଉ କଣ, ଏଇଆ କଥା ଆଉ।
ଆଉ ସେ ଉପରଟା ଯେ ଉପର ଗୋଟେ ବଡ଼ ପଥର ବୋଲି ଗୋଟେ ପଥର ଅଛି, ସେଠି ଯିବାଟା ଭାରି କଷ୍ଟ।
କୋଉଠିକି?
ସେ ଉପରକୁ।
ନାଇଁ, ସେ ଉପରକୁ ଗଲେ ହୁଅନ୍ତା ଯେ, ଭାରି ବିପତ୍ତି। ନୁହଁ, ଖରାଦିନେ ଯିବେ। ଖରାଦିନେ ଆପଣମାନେ ଦେଖିବେ ସେ ଉପରଟା। ମୁଁ କେବେ ଯାଇନି, ତୁ ଯାଇଛୁ ନା କଣ?
ମୁଁ ଯାଇଥିଲି ଯାତ୍ରା ଟାଇମରେ ଗମେଇ ଶୁଣି।
ମୁଁ କେବେ ଯାଇନି।
ହଁ, ଆମର ତ ଏବେ ଯାତ୍ରା ଫାତ୍ରା ସବୁ ପଳେଇ ଆସିବ। ଦେଖୁନୁ, ଗାଈ ହାଡ଼ ପଡ଼ିଛି ଏରା ସବୁ।
ସବୁ ପଡ଼ିବ।
ଏବେ ତ ସବୁ ଭୂଇଁଆଣି ଆଉ ଇଏ ଗମେଇ ଶୁଣି, ଆମ ଗାଁ ଯାତ୍ରା, ସବୁ ଯାତ୍ରା ପାଖେଇ ପଳେଇ ଆସିଲା। ବୋବାଲ ହବ ଆଉ। ହଁ।
ସରିଗଲା ବୁଲାବୁଲି।
ଏବେ ଆମେ ଗାଁକୁ ଯିବା।
ସନ୍ଧ୍ୟା ହେଇ ଆସିଲାଣି ନା, ଯିବାକୁ ପଡ଼ିବ। ଫାଇନାଲି ବନ୍ଧୁମାନେ, ଆମର ବୁଲାବୁଲି ସରିଗଲା। ସନ୍ଧ୍ୟା ହେଲାଣି, ଦେଖନ୍ତୁ ପୁରା ସନ୍ଧ୍ୟା ହେଇ ଆସିଲାଣି। ଆଉ ନେକ୍ସଟ ବ୍ଲଗ୍ରେ ଦେଖାହବ। ଏମିତି କିଛି ଥିଲା ବୁଲାବୁଲି। ପ୍ରଥମ ବ୍ଲଗ୍ ତ କିଛି ଜାଣି ହେଲାନି କେଉଁଠି କ'ଣ ବନେଇବୁ, ତ ତଥାପି ବନେଇ ଦେଇଛୁ। ଆମର କିଛି ଲାଇଫ୍ ଷ୍ଟାଇଲ୍ଟି ଆମର ଦେଖେଇଦେଲୁ। ତ ଆଉ ନେକ୍ସଟ ଭିଡ଼ିଓ ଦେଖାହବ। ତ ରହୁଛୁ, ଜୟ ଜଗନ୍ନାଥ।